ଷଷ୍ଠ ଶ୍ରେଣୀର ପିଲାମାନେ, ଆଜି ଗଣିତର ଭିଡ଼ିଓ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେମାନେ କ୍ରମ ବିଭାଜନ ପଦ୍ଧତିରେ ଦୁଇଟି ସଂଖ୍ୟାର ଗ.ସା.ଗୁ. କିପରି ନିର୍ଣ୍ଣୟ କରାଯାଏ, ସେ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, କ୍ରମ ବିଭାଜନ ପଦ୍ଧତିରେ ଗ.ସା.ଗୁ. ନିର୍ଣ୍ଣୟ କରିବା ପାଇଁ ଆମେ ଗୋଟିଏ ଉଦାହରଣ ନେବା। ମନେକର ଆମକୁ 8 ଏବଂ 20ର ଗ.ସା.ଗୁ. କେତେ ପଚରାଯାଇଛି। ଆମେ କ୍ରମ ବିଭାଜନ ପଦ୍ଧତିରେ ଏହି ଗ.ସା.ଗୁ. ନିର୍ଣ୍ଣୟ କରିବା। ଏଥିପାଇଁ ଆମେ ଦେଇଥିବା ସଂଖ୍ୟା ଦ୍ୱୟ ମଧ୍ୟରୁ ବଡ଼ ସଂଖ୍ୟାକୁ ଭାଜ୍ୟ ରୂପେ ନେବା ଏବଂ ସାନ ସଂଖ୍ୟାକୁ ଭାଜକ ରୂପେ ନେବା ଏବଂ ହରଣ କରିବା। ହରଣ କଲା ସମୟରେ ଯେତେବେଳେ ଭାଗଶେଷ ଗୋଟିଏ ସୋପାନରେ ଭାଜକ ଠାରୁ ସାନ ହୋଇଯିବ, ସେତିକିବେଳେ ଆମେ କ'ଣ କରିବା? ସେଇ ଭାଗଶେଷକୁ ଭାଜକ ରୂପେ ନେଇଯିବା ଏବଂ ତା ପୂର୍ବ ସୋପାନରେ ଭାଜକ ଯାହା ଲେଖା ହେଇଥିବ, ତାହାକୁ ଆମେ ଭାଜ୍ୟ ରୂପେ ନେଇ ହରଣ କରିବା। ଏହି ପ୍ରକ୍ରିୟା ଆମେ କରି ଚାଲୁଥିବା। ଯେତେବେଳେ ଭାଗଶେଷ ଶୂନ ହୋଇଯିବ, ସେତେବେଳେ ସେହି ସୋପାନର ଲେଖାଯାଇଥିବା ଭାଜକକୁ ଆମେ ଗ.ସା.ଗୁ. ରୂପେ ନେବା। ବର୍ତ୍ତମାନ ଆମେ ଏଠାରେ 20କୁ ଭାଜ୍ୟ ନେବା ଏବଂ 8କୁ ଭାଜକ ନେବା, ହରଣ କରିବା। ଆମେ ଲେଖିବା 20 ହରଣ 8। 20ରେ 8 କେତେ ଥର ଅଛି? ଦୁଇ ଥର ଅଛି। 8 ଦୁଣେ 16। ବିଯୋଗ କରିବା, ବିୟୋଗ ଫଳ 4। ଏହି ସୋପାନରେ ଭାଗଶେଷ ଭାଜକ ଠାରୁ ସାନ ହୋଇଗଲା, ତେଣୁ ଏହାକୁ ଆମେ ଭାଜ୍ୟ କରିଦେବା ଏବଂ ଏହି ଭାଜକକୁ, ପୂର୍ବ ସୋପାନର ଏହି ଭାଜକ 8କୁ ଭାଜ୍ୟ ନେବା ଏବଂ ପୁଣି ହରଣ କରିବା। ଦେଖ, 4 8ରେ କେତେ ଥର ଅଛି? ଦୁଇ ଥର। 4 ଦୁଣା 8। ଦେଖ, ଭାଗଶେଷ ଶୂନ ହେଇଗଲା ଏଠାରେ। ତେଣୁ ଏହି ସୋପାନରେ ଲିଖିତ ଭାଜକଟି ବା ସଂଖ୍ୟାଟି ଏଟା ଗ.ସା.ଗୁ. ଅଟେ। ଏଟା ହେଲା 8 ଓ 20ର ଗ.ସା.ଗୁ. 4। ଏଠି ଆମେ 4କୁ ଲେଖିଦେବା। ଏ ପଦ୍ଧତିରେ ପାରଦର୍ଶିତା ଲାଭ କରିବା ପାଇଁ ଆମେ ଆଉ ଗୋଟେ ଉଦାହରଣ ନେବା। ପିଲାମାନେ, ବର୍ତ୍ତମାନ ଆମେ 12 18 ଗ.ସା.ଗୁ. କ୍ରମ ବିଭାଜନ ପଦ୍ଧତିରେ ନିର୍ଣ୍ଣୟ କରିବା। ଏ ପଦ୍ଧତିରେ ଗ.ସା.ଗୁ. ନିର୍ଣ୍ଣୟ କରିବା ପାଇଁ ଆମେ 12 18 ମଧ୍ୟରୁ 18କୁ ଭାଜ୍ୟ ନେବା, 12କୁ ଭାଜକ ରୂପେ ନେବା। ବର୍ତ୍ତମାନ ଆମେ ଭାଗକ୍ରିୟା କରିବା। 18ରେ 12 କେତେ ଥର ଅଛି? ଥରେ ଅଛି, ଏକ ଥର, ଏବଂ କିଛି ବଳି ଯାଉଛି, ବଳି ରହୁଛି। 12 କେ 12 ଆମେ ଲେଖିବା, 12 କେ 12। ଭାଗଶେଷ ରହିଲା ଏଠି 6। ଭାଗଶେଷ ଭାଜକଠାରୁ ସମାନ ହେଲା, ତେଣୁ ଆମେ 12 ହରଣ 6 କରିବା। 12କୁ ଭାଜ୍ୟ ନେବା। 12ରେ 6 କେତେ ଥର? ଦୁଇ ଥର। 6 ଦୁଣ 12। ଭାଗଶେଷ ହେଲା 0। ତେଣୁ ଏଠାରେ ଗ.ସା.ଗୁ. ହେଲା 6। ଏଟା ହେଲା ଗ.ସା.ଗୁ. ଆମେ ଲେଖିବା 12 18 ଗ.ସା.ଗୁ. 6। ପିଲାମାନେ, କ୍ରମ ବିଭାଜନ ପଦ୍ଧତିରେ ଆମେ ଦୁଇଟି ସଂଖ୍ୟାର ଗ.ସା.ଗୁ. କିପରି ନିର୍ଣ୍ଣୟ କରାଯାଏ ତାହା ଆଲୋଚନା କଲେ। ଦୁଇଟି ସଂଖ୍ୟାର ଗ.ସା.ଗୁ. ନିର୍ଣ୍ଣୟ କରିବା ପଦ୍ଧତି ପ୍ରୟୋଗ କରି ଆମେ ଦୁଇରୁ ଅଧିକ ସଂଖ୍ୟା ଦିଆଯାଇଥିଲେ କିପରି ଗ.ସା.ଗୁ. ନିର୍ଣ୍ଣୟ କରାଯାଏ, ବର୍ତ୍ତମାନ ତାହା ଆଲୋଚନା କରିବା। ମନେକର ଆମକୁ 12, 18 ଏବଂ 30 ଦିଆଯାଇଛି ଏବଂ ଏହି ତିନୋଟି ସଂଖ୍ୟାର ଗ.ସା.ଗୁ କେତେ ପଚରାଯାଇଛି। ଆମେ ପୂର୍ବରୁ ଆଲୋଚନା କରିଛେ ଦୁଇଟି ସଂଖ୍ୟାର ଗ.ସା.ଗୁ କିପରି ନିର୍ଣ୍ଣୟ କରିବା। ଏହି ପଦ୍ଧତିରେ ଆମେ ଯେକୌଣସି ଦୁଇଟି ସଂଖ୍ୟା ନେବା, ଏ ତିନିଟି ସଂଖ୍ୟା ମଧ୍ୟରୁ ସେମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବା। ତାପରେ ସେଇ ଗ.ସା.ଗୁ ଏବଂ ଅନ୍ୟ ସଂଖ୍ୟାଟି ନେଇକରି ତା'ର ଗ.ସା.ଗୁ ପୁଣି ଥରେ ନିର୍ଣ୍ଣୟ କରିବା। ଶେଷରେ ଯେଉଁ ଶେଷ ସୋପାନରେ ଆମର ଯେଉଁ ଭାଜକ ମିଳିବ, ଯେଉଁ ସୋପାନରେ ଭାଗଶେଷ ଶୂନ ହୋଇଯାଇଛି, ସେଇଟା ହେବ ତିନୋଟି ସଂଖ୍ୟାର ନିର୍ଣ୍ଣୀତ ଗ.ସା.ଗୁ। ତେଣୁ ତୁମେ ଏଇ କୌଶଳଟିକୁ ଟିକେ ମନେ ପକାଇ ଦିଅ। ଆମେ ଗ.ସା.ଗୁ ନିର୍ଣ୍ଣୟ ଆରମ୍ଭ କରିବା। ଦେଖ, ଆମେ ଏଠାରେ 12 ଓ 18ର ଗ.ସା.ଗୁ ନିର୍ଣ୍ଣୟ କରିଛୁ। ଏ ପଦ୍ଧତିରେ ଆମେ ତିନୋଟି ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ଆମେ 30 ଓ 12ର ଗ.ସା.ଗୁ ପ୍ରଥମେ ନିର୍ଣ୍ଣୟ କରିବା। ଆମେ 18 ଓ 12ର ଗ.ସା.ଗୁ ମଧ୍ୟ ନିର୍ଣ୍ଣୟ କରିପାରିବା। ଗୋଟେ ନୂଆ କୌଶଳ ଶିଖିବା ପାଇଁ ଆମେ 30 ଓ 12କୁ ନେବା। ଆମେ 30କୁ ଭାଜ୍ୟ ନେବା, ବଡ଼ ସଂଖ୍ୟା, ଏବଂ 12 ସଂଖ୍ୟା ସାନ ସଂଖ୍ୟା, ତେଣୁ ଏଟାକୁ ଭାଜକ ନେବା। ବର୍ତ୍ତମାନ ହରଣ କରିବା। 30ରେ 12 କେତେ ଥର ଅଛି? 2 ଥର ଅଛି ଏବଂ କିଛି ଭାଗଶେଷ ରହିଯାଉଛି। ଆମେ ଲେଖିବା 12 ଦୁଣା 24। ଭାଗଶେଷ ଦେଖ, 30 ବିଯୋଗ 24 6। ବର୍ତ୍ତମାନ ଲେଖିବା 12କୁ 6 ଦ୍ୱାରା ହରଣ କରିବା। 12 6 2 ଥର ଅଛି, 6 ଦୁଣା 12। ଏଠି ହେଲା ଭାଗଶେଷ ଶୂନ। ତେଣୁ 12 ଓ 30ର ଗ.ସା.ଗୁ ହେଲା 6। ପିଲାମାନେ, ଆମେ 12 ଏବଂ 30ର ଗ.ସା.ଗୁ ନିର୍ଣ୍ଣୟ କରିଛେ। ଆମେ ଗ.ସା.ଗୁ ପାଇଥିଲେ 6। ବର୍ତ୍ତମାନ ଆମେ 6 ଏବଂ 18 ଗ.ସା.ଗୁ ନିର୍ଣ୍ଣୟ କରିବା। 6 ଏବଂ 18 ଗ.ସା.ଗୁ କେତେ ନିର୍ଣ୍ଣୟ କରିବା। ଦେଖ, ଆମେ ବଡ଼ ସଂଖ୍ୟା 18କୁ ଭାଜ୍ୟ ନେବା ଏବଂ ସାନ ସଂଖ୍ୟା 6କୁ ଭାଜକ ନେବା, ହରଣ କରିବା, ଭାଗକ୍ରିୟା କରିବା। ଏଟା ଦେଖ, 18 6 କେତେ ଥର ଅଛି? 3 ଥର ଅଛି। 6 3 18। ଦେଖ, ଭାଗଶେଷ ଶୂନ ହେଲା ଏହି ସୋପାନରେ। ତେଣୁ ଆମେ ଆଲୋଚନା କରିଥିବା ପଦ୍ଧତି ଅନୁସାରେ, କୌଶଳ ଅନୁସାରେ ଏହି 6 ଏବଂ 18ର ଗ.ସା.ଗୁ ଅଟେ ଏବଂ ଏଇ 6 ତିନୋଟି ସଂଖ୍ୟା ଯେଉଁଟା ଆମେ ନେଇଥିଲେ 12, 18 ଏବଂ 30, ଏଇ ତିନୋଟି ସଂଖ୍ୟାର ମଧ୍ୟ ଗ.ସା.ଗୁ ଅଟେ। ତେଣୁ ଦୁଇରୁ ଅଧିକ ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ତୁମେ କ'ଣ କରିବ? ପ୍ରଥମେ ଯେକୌଣସି ଦୁଇଟି ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବ। ତାପରେ ସେଇ ଗ.ସା.ଗୁକୁ ନେଇ ଅନ୍ୟ ଗୋଟେ ସଂଖ୍ୟା ସହିତ ଗ.ସା.ଗୁ ତୁମେ ନିର୍ଣ୍ଣୟ କରିବ। ଏହି ପଦ୍ଧତିରେ ଆମେ ଏକାଧିକ ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିପାରିବା। ତୁମ ପାଇଁ ଗୋଟେ ପ୍ରଶ୍ନ ଦିଆଯାଇଛି। ସେ ପ୍ରଶ୍ନଟି ହେଉଛି 30 ଏବଂ 48ର ଗ.ସା.ଗୁ କେତେ ତୁମେ ନିର୍ଣ୍ଣୟ କରିବ।